ଖରାଦିନ ଆସିଲେ ଲୋକଙ୍କ ମନେ ପଡ଼ିଯାଏ ଅସହ୍ୟ ଗରମ କଥା। ଭାବନ୍ତୁ, ଯଦି ଆଜି ଦିନରେ ଲୋକଙ୍କ ପାଖେ ଫ୍ୟାନ୍ ନଥାନ୍ତା, ତାହେଲେ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ନ୍ତା ଏହି ମାନବ ଜାତିକୁ। ହେଲେ ଫ୍ୟାନ୍ ଥାଇ ଯଦି ଗରମରେ ସିଝିବାକୁ ପଡ଼େ, ତାହେଲେ ଆମେ କାହାକୁ ଦୋଷ ଦେବା? ହଁ ଆଜ୍ଞା, ଏମିତି ଏକ ଘଟଣା ନଜରକୁ ଆସିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ତରାଗୋ ଦୁବଚତୁରୀ ସାହିରେ। ଆଜିକୁ 20 ଦିନ ହେବ ବିନା ଫ୍ୟାନ୍ ଆଉ ଅନ୍ଧାରରେ ଜୀବନ ବିତାଉଛନ୍ତି ଗ୍ରାମବାସୀମାନେ। ସେମାନେ ଅଭିଯୋଗ ଆଣିଛନ୍ତି କି ତାଙ୍କର କୌଣସି ବାକିଆ ଅର୍ଥ ନଥିଲେ ସୁଦ୍ଧା ବିଭାଗୀୟ ଜେଇ ଲାଇନମ୍ୟାନ୍ ପଠାଇ ଦେଇ ତାଙ୍କର ଇଲେକ୍ଟ୍ରିକ୍ ତାର କାଟି ଦେଇଛନ୍ତି। ଗ୍ରାମବାସୀମାନେ ବହୁବାର ନିବେଦନ କଲା ପରେ ମଧ୍ୟ ଜେଇ କର୍ଣ୍ଣପାତ କରିନାହାନ୍ତି। ସେପଟେ ଲାଇନମ୍ୟାନ୍ ମଧ୍ୟ ଏକ ବିତଣ୍ଡା ଯୁକ୍ତି କରିଛନ୍ତି କି ଆମେ କିଛି କରିପାରିବୁ ନାହିଁ, ଜେଇ ସାର୍ ଯାହା କହିବେ ସେଇଆ ହେବ। ଏଠି ପ୍ରଶ୍ନ, ଜେଇ ସାର୍ କ'ଣ ପାଇଁ ଏମାନଙ୍କ କଥା ଶୁଣୁନାହାନ୍ତି? ଅଭିଯୋଗ ମଧ୍ୟ ଅଛି, ଯେଉଁଠି ଏରିୟର 80,000, 90,000 ଥିବା ଲୋକଙ୍କୁ ସିମ୍ପାଥି ଦେଖାଇ 10-15 ହଜାର ଏରିୟର ଥିବା ଲୋକଙ୍କ ଲାଇନ୍ ଆକ୍ରୋଶମୂଳକ ଭାବେ କାଟୁଛନ୍ତି ବୋଲି ଅଭିଯୋଗ ମଧ୍ୟ ଆସିଛି। ତେଣୁ ବିଭାଗୀୟ ଜେଇ ଏହାର ତଦନ୍ତ କରି ତୁରନ୍ତ ଲାଇନ୍ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।